ପ୍ରଥମଥର ପାଇଁ ଅପରେସନ ସିନ୍ଦୂରରେ ସହିଦ ହୋଇଥିବା ବୀରମାନଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଲେ ସୁବେଦାର major Pawan Kumar, headquarters 10 infantry brigade rifleman Sunil Kumar, 4 Jammu Kashmir light infantry lance Naik Dinesh Kumar, 5 field regiment aviation technician Agniveer mood Murali Nayak, 50 light regiment Havildar Sunil Kumar Singh, 237 field workshop company sergeant Surendra Kumar, 39 wing। ଗତବର୍ଷ ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୂର। ଏପ୍ରିଲ 26ରେ ପାକିସ୍ତାନ ପକ୍ଷରୁ ପହଲଗାମ ଆତଙ୍କୀ ଆକ୍ରମଣ ପରେ ମେ 7ରେ ଭାରତ ପକ୍ଷରୁ ଅପରେସନ ସିନ୍ଦୂର ଅଭିଯାନ ଆରମ୍ଭ କରାଯାଇଥିଲା। ତ ଅପରେସନ ସିନ୍ଦୂରରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ନାଁ ଘୋଷଣା କରାଯାଇଛି। ଭାରତର 6 ଶହୀଦ ରହିଛନ୍ତି। ଅପରେସନ ସିନ୍ଦୂର ବୀର ଶହୀଦଙ୍କ ନାମ ଘୋଷଣା ହୋଇଛି। ଅଗ୍ନିବୀର ମୋଡ ମୁରଲୀ ନାୟକ, 50 ଲାଇଟ୍ ରେଜିମେଣ୍ଟ, ହବିଲଦାର ସୁନୀଲ କୁମାର ସିଂ, 237 ଫିଲ୍ଡ ୱାର୍କସପ୍ କମ୍ପାନୀ ଏବଂ ସର୍ଜେଣ୍ଟ ସୁରେନ୍ଦ୍ର କୁମାର, 39 ୱିଙ୍ଗ, ଏମାନଙ୍କ ନାମ ଘୋଷଣା କରାଯାଇଛି, ଯେଉଁମାନେ ଅପରେସନ ସିନ୍ଦୂରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ପ୍ରଥମଥର ପାଇଁ ଅପରେସନ ସିନ୍ଦୂରରେ ସହିଦ ହୋଇଥିବା ବୀରମାନଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଲେ ସୁବେଦାର major Pawan Kumar, headquarters 10 infantry brigade rifleman Sunil Kumar, 4 Jammu Kashmir light infantry lance Naik Dinesh Kumar, 5 field regiment aviation technician Agniveer mood Murali Nayak, 50 light regiment Havildar Sunil Kumar Singh, 237 field workshop company sergeant Surendra Kumar, 39 wing। ଗତବର୍ଷ ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ଭାରତ ପକ୍ଷରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୂର। ଏପ୍ରିଲ 26ରେ ପାକିସ୍ତାନ ପକ୍ଷରୁ ପହଲଗାମ ଆତଙ୍କୀ ଆକ୍ରମଣ ପରେ ମେ 7ରେ ଭାରତ ପକ୍ଷରୁ ଅପରେସନ ସିନ୍ଦୂର ଅଭିଯାନ ଆରମ୍ଭ କରାଯାଇଥିଲା। ତ ଅପରେସନ ସିନ୍ଦୂରରେ ପ୍ରାଣ ହରାଇଥିବା ବୀର ଯବାନଙ୍କ ନାଁ ଘୋଷଣା କରାଯାଇଛି। ଭାରତର 6 ଶହୀଦ ରହିଛନ୍ତି। ଅପରେସନ ସିନ୍ଦୂର ବୀର ଶହୀଦଙ୍କ ନାମ ଘୋଷଣା ହୋଇଛି। ଅଗ୍ନିବୀର ମୋଡ ମୁରଲୀ ନାୟକ, 50 ଲାଇଟ୍ ରେଜିମେଣ୍ଟ, ହବିଲଦାର ସୁନୀଲ କୁମାର ସିଂ, 237 ଫିଲ୍ଡ ୱାର୍କସପ୍ କମ୍ପାନୀ ଏବଂ ସର୍ଜେଣ୍ଟ ସୁରେନ୍ଦ୍ର କୁମାର, 39 ୱିଙ୍ଗ, ଏମାନଙ୍କ ନାମ ଘୋଷଣା କରାଯାଇଛି, ଯେଉଁମାନେ ଅପରେସନ ସିନ୍ଦୂରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ।